ଶୈଳସୁତା ମା ଜଗତ କଲ୍ୟାଣୀ, ଜୟ ମା ଶୈଳପୁତ୍ରୀ। କଠିନ ତପ କଲେ ମାତା ପିତା ଯେ ଜନ୍ମିଲେ ସାଜି ସେ ପୁତ୍ରୀ ମା।
ଦେବୀ, ତପସ୍ୟାର ଏତେ ଉଚ୍ଚ ପ୍ରଭାବ, ଏତେ ଗହନ ତପସ୍ୟା, ଆପଣ ଧନ୍ୟ ଦେବୀ।
ମା ମା।
ତାରକାସୁରର ଯୋଦ୍ଧା ତମେ ମାନେ ସମସ୍ତେ। ତଥାପି ପରାଜିତ ହେଇ ଚାଲି ଆସିଲ। ଆଉ ତା ବି ଜଣେ ନାରୀ ଠାରୁ। କିଏ କିଏ ସିଏ ଯିଏ ମୋର ନାଁ ପ୍ରତାପକୁ ଆଉ ମୋର ପ୍ରତିଷ୍ଠାକୁ ମାଟିରେ ମିଶେଇବାକୁ ଚେଷ୍ଟା କରିଛି? ମୁଁ ସ୍ୱୟଂ ଯିବି ତାର ସାମ୍ନା କରିବାକୁ, ଆଉ ମୋ ହାତରେ ତାକୁ ମୃତ୍ୟୁଦଣ୍ଡ ଦେବେ ମୁଁ।
ଅସୁର ରାଜା, ଏ ସାଧାରଣ ସୈନିକଙ୍କ ପରାଜୟରେ ଆପଣଙ୍କ ପ୍ରତିଷ୍ଠାରେ କୌଣସି ହାନି ହେଇନାହିଁ। ଆଉ ଏମିତିରେ ବି ଏ ତ୍ରିଲୋକରେ ଏମିତି କୌଣସି ଯୋଦ୍ଧା ନାହିଁ ଯାହାର ଏତେ ସାମର୍ଥ୍ୟ ଅଛି ଯେ ସେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇପାରିବ। ଆଉ ସେ ତ ଜଣେ କେବଳ ସାଧାରଣ ସ୍ତ୍ରୀ, କିନ୍ତୁ ଆପଣ ତା ସହ ଯୁଦ୍ଧ କରି କାହିଁକି ତା ପ୍ରତିଷ୍ଠାକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି?
ଆଉ ଏମିତିରେ ବି ସେ ଶିବଙ୍କୁ ତପସ୍ୟା କରୁଛି, ଆଉ ଶିବ ପୂର୍ବରୁ ହିଁ ସଂସାରରୁ ବୈରାଗୀ ହେଇସାରିଛନ୍ତି। ନା ସେ ତା ପ୍ରାର୍ଥନା ଶୁଣିବେ, ନା ସେ ତା ଉପରେ ପ୍ରସନ୍ନ ହେବେ, ଆଉ ନା କୌଣସି ବରଦାନ ଦେବେ।
ଠିକ କହୁଛ ତମେ। ସିଏ ଭଲା ମୋର କଣ କ୍ଷତି କରିପାରିବ? କରିବାକୁ ଦିଅ ସେ ଯାହା କରିବାକୁ ଚାହୁଁଛି। ଜଣେ ସ୍ତ୍ରୀର ଏତେ ଶକ୍ତି କୋଉଠି ଅଛି ଯିଏ ମୋର ସାମ୍ନା କରିପାରିବ?
ଅତ୍ୟଧିକ ଆତ୍ମବିଶ୍ୱାସ ଆଉ ଅହଙ୍କାର ୟା ପତନର କାରଣ ସାଜିବ। ନାରାୟଣ ନାରାୟଣ।
ହେଲେ କେବେ ଦେବର୍ଷି, କେବେ? ଦେବୀ ପାର୍ବତୀ ଏତେ ସମୟ ଧରି ତପସ୍ୟା କରୁଛନ୍ତି। ତାଙ୍କ ତପବଳ ଏତେ ବଢ଼ିଯାଇଛି ଯେ ରାକ୍ଷସ ସହ୍ୟ କରିପାରୁନାହାନ୍ତି। ଏତେ ସମୟ ଧରି କେବଳ ବାୟୁରେ ଜୀବିତ ଅଛନ୍ତି। ଆଉ ଏମିତିରେ ତାଙ୍କର କେତେ ପରୀକ୍ଷା ନେବେ ମହାଦେବ?
ଏପରି ନଥିଲା ଯେ ଦେବୀ ପାର୍ବତୀ କଠିନ ପରୀକ୍ଷା ଦେଉଥିଲେ ଆଉ ମହାଦେବ ଆନନ୍ଦରେ ଲୀନ ଥିଲେ। ସେ ମଧ୍ୟ ସେତିକି ଅସାଧ୍ୟ ତପସ୍ୟା କରୁଥିଲେ, ଯେପରି ସେ ବି ତାଙ୍କ ହୃଦୟରୁ ପୁରୁଣା କଥାକୁ କାଢ଼ି ପାରିବେ ଆଉ ନିରପେକ୍ଷ ହେଇ ଦେବୀ ପାର୍ବତୀଙ୍କର ପରୀକ୍ଷା ନେଇପାରିବେ। ଆଉ ସେ ସମୟ ଆସିଗଲା। ଦେବୀ ପାର୍ବତୀ ଗଙ୍ଗା କୂଳରେ ସ୍ନାନ କରିବାକୁ ପହଞ୍ଚିଲେ।
ରକ୍ଷା, ରକ୍ଷା କର ମତେ, କେହି ଅଛ? ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, କେହି ରକ୍ଷା କର, ବଞ୍ଚାଅ, କେହି ରକ୍ଷା କର ମତେ, ରକ୍ଷା କର ମୋର, ମତେ ବଞ୍ଚାଅ, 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 ମୋର ରକ୍ଷା କର। ବଞ୍ଚାଅ, କେହି ବଞ୍ଚାଅ ମତେ, ମୋର ରକ୍ଷା କର।
ବଞ୍ଚାଅ ମତେ, ମୁଁ ମରିବାକୁ ଚାହୁଁନି। ମା, ମତେ ରକ୍ଷା କର ମା, ମୁଁ ମରିବାକୁ ଚାହୁଁନି। ମା, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମା, ବଞ୍ଚେଇ ଦିଅ।
ମତେ ଏଇ ବାଳକକୁ ରକ୍ଷା କରିବାକୁ ହିଁ ପଡ଼ିବ, ଅନ୍ୟଥା କ'ଣ ଅନ୍ତର ରହିବ ଏ ମଗର ମତ୍ସ୍ୟର କ୍ରୂରତାରେ ଆଉ ମୋ ତପସ୍ୟାରେ।
ଧର୍ମ ଯୋଦ୍ଧା ଗରୁଡ଼।